କେନ୍ଦୁଝର ପୋଲିସର ବଡ଼ ସଫଳତା। ଚୋରି ଓ ହଜିଯାଇଥିବା ଫୋନ୍ ଖୋଜି ଆଣି ଫେରାଇଲା ପୋଲିସ। କେନ୍ଦୁଝର ସାଇବର ସେଲରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଚୋରି ହୋଇଥିବା ବା ହଜି ଯାଇଥିବା ମୋବାଇଲ ଫୋନ୍ ନେଇ ମାମଲା ରୁଜୁ ହୋଇଥିଲା। ଏହାର ତଦନ୍ତ କରି ଜିଲ୍ଲା ସାଇବର ସେଲ୍ ଦ୍ୱାରା 30ଟି ମୋବାଇଲ ଫୋନ୍ ଉଦ୍ଧାର ହୋଇଥିଲା। ଆଜି ଏକ ପ୍ରେସମିଟ୍ କରି ପୋଲିସ ଉଦ୍ଧାର ମୋବାଇଲ ଫୋନ୍ଗୁଡ଼ିକୁ ଫୋନ୍ ମାଲିକମାନଙ୍କୁ ହସ୍ତାନ୍ତର କରିଛି। ଏସିପି ନୀତିନ କୁଶଲକର ନିଜେ ଉପସ୍ଥିତ ରହି ଫୋନ୍ଗୁଡ଼ିକୁ ହସ୍ତାନ୍ତର କରିଛନ୍ତି।
ଦେଖନ୍ତୁ, ଆମର ସାଇବର ସେଲ୍ और ସାଇବର ପୋଲିସ ଷ୍ଟେସନର ଗୋଟେ ଅଭିଯାନରେ ସେମାନେ 30 ନମ୍ବର ଅଫ୍ ଯେଉଁ ମୋବାଇଲ ଚୋରି और ହଜି ଯାଇଥିଲା, ସେଇଟା ରିକଭର କରିଛନ୍ତି। ଆଜି ଆମେ ସେ ମୋବାଇଲ ମେଳା କରିକି ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଅଛି, ତାଙ୍କୁ ସେ ମୋବାଇଲ ହ୍ୟାଣ୍ଡ ଓଭର କରୁଛୁ। ଆଶା କରୁଛୁ କି ଆଗାମୀ ଦିନରେ ବି ଏମିତି ସେ ସାଇବର ସେଲ୍ର କାମ और ଚାଲୁ ରହିବ और ପବ୍ଲିକର ଗୁଡୱିଲ୍ ମିଳିଥିବ।
ମୋ ନାଁ ଜ୍ୟୋତିରେଖା ସାହୁ, ଘର ଗଣିଜାଙ୍ଗ କନ୍ତିଆ ଶାସନ। ମୋବାଇଲ ମୋ ହଜବେଣ୍ଡ କ୍ରିକେଟ ଖେଳିବାକୁ ଯାଇଥିଲେ, ସେଇଠୁ ମୋବାଇଲ ତାଙ୍କ ପ୍ୟାକେଟରୁ ଚୋରି କରିକି ନେଇଥିଲେ। ତାପରେ ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ। ତାପରେ ମୋବାଇଲଟା ଗୋଟେ ବର୍ଷ, ୱାନ୍ ଇୟର୍ ପରେ ମୋବାଇଲ ମିଳିଗଲା। ଆଜ୍ଞା, ମୋବାଇଲ ପାଇକି ବହୁତ ଖୁସି ଲାଗୁଛି। ଆଶା କରିନଥିଲୁ ଯେ ମୋବାଇଲଟା ଆମର ମିଳିବ ବୋଲିକି। ମୋବାଇଲ ପାଇକି ବହୁତ ଖୁସି ଲାଗୁଛି। ମୋ ନାଁ ଜ୍ୟୋତିରେଖା ସାହୁ, ଘର ଗଣିଜାଙ୍ଗ କନ୍ତିଆ ଶାସନ। ମୋବାଇଲ ମୋ ହଜବେଣ୍ଡ କ୍ରିକେଟ ଖେଳିବାକୁ ଯାଇଥିଲେ, ସେଇଠୁ ମୋବାଇଲ ତାଙ୍କ ପ୍ୟାକେଟରୁ ଚୋରି କରିକି ନେଇଥିଲେ। ତାପରେ ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ। ତାପରେ ମୋବାଇଲଟା ଗୋଟେ ବର୍ଷ, ୱାନ୍ ଇୟର୍ ପରେ ମୋବାଇଲ ମିଳିଗଲା। ଆଜ୍ଞା, ମୋବାଇଲ ପାଇକି ବହୁତ ଖୁସି ଲାଗୁଛି। ଆଶା କରିନଥିଲୁ ଯେ ମୋବାଇଲଟା ଆମର ମିଳିବ ବୋଲିକି। ମୋବାଇଲ ପାଇକି ବହୁତ ଖୁସି ଲାଗୁଛି।